ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ 45 ନମ୍ବର ଜୋନ୍ର ସିଢୋ ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ହରପ୍ରସନ୍ନ ବେହେରା, ସରପଞ୍ଚ ପ୍ରାର୍ଥିନୀ ମମତା ଦାସ ଓ ନିମୋନି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଓଝାଙ୍କ ଦ୍ୱାରା ବିଜେଡ଼ିର କିଛି ଛାମୁଆ କର୍ମୀମାନଙ୍କୁ ସାଙ୍ଗରେ ଧରି ଲୋକମାନଙ୍କ ପାଖରେ କିଛି ମୁଦ୍ଦା ବା ପ୍ରତିଶ୍ରୁତି ନେଇ ପ୍ରଚାର ପ୍ରସାର ଆରମ୍ଭ କରାଯାଇଥିଲା ବେଳେ 45 ନମ୍ବର ଜୋନ୍ରେ କିପରି ବିଜେଡି ବିଜୟୀ ହୋଇପାରିବ କର୍ମୀମାନଙ୍କ ସହ ଆଲୋଚନା କରିବା ସହିତ ନିର୍ବାଚନ ପ୍ରଚାରରେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କୁ ଦେଖିବାକୁ ମିଳିଛି।
ଭଲ ବାପା।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।